ଦହି ଭେଣ୍ଡି ମସଲା ଭାବୁଛି ଆପଣ ଏମିତି ପ୍ରୋସେସରେ କେବେ ବି ବନେଇ ନଥିବେ, ତ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ଭାତ ରୁଟି ଯାହା ସହିତ ବି ଖାଇବେ ନା, ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ଏଇ ପ୍ରୋସେସରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି କି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଭେଣ୍ଡି ମସଲା ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକି ପ୍ରଥମେ ଭଲକି ଧୋଇଦେବେ, ଧୋଇଲା ପରେ ଭଲକି ପୋଛିଦେବେ, ଯେମିତି ପାଣି ରହିବନି। ତାପରେ ମୁଁ ଏଇ ସାଇଜ୍ର ଦେଖନ୍ତୁ କାଟିକି ରଖିଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ଦେଖିପାରୁଥିବେ, ଚୋପା ଛଡ଼େଇକି ଏମିତି ଏଠି କାଟିକି ରଖିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏଠି ଦେଖନ୍ତୁ ମୁଁ 2ଟା ପିଆଜକୁ ଚୋପା ଛଡ଼େଇକି ରଖିଛି, ଏଇ ସାଇଜ୍ର ମୁଁ ପିଆଜ ନେଇଛି। ଆକୁ ଏବେ ତା ଉପର ପୋର୍ସନଟା ବାହାର କରିଦେଲା ପରେ ଗୋଟେ ପିଆଜକୁ ଏମିତି ଚାରି ଫାଳ କରିଦେବେ। ଚାରି ଫାଳ କଲା ପରେ ଏମିତି ଆର ପାଖୁଡ଼ା ଯାକ ଏମିତି ସବୁ ଯାକ ପାଖୁଡ଼ା ବାହାର କରିଦେବେ। ଦେଖିପାରୁଥିବେ ଆପଣ ମୁଁ ଯେମିତି ବାହାର କରୁଛି। ତ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନେଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିଥାଏ ଏ ରେସିପିଟି। ଆଉ ଗୋଟେ ଯେଉଁ ପିଆଜ ଅଛି ମୁଁ ତାକୁ ଛୋଟ ଛୋଟ କାଟିକି ରଖିବି, ଏଇଟା ପରେ ୟୁଜ୍ କରିବି। ଏଇଠି ଦେଖନ୍ତୁ ଗୋଟେ କଡ଼େଇ ବସେଇକି ମୁଁ 2 ଛୋଟ ଚାମଚ ଏଇଠି ତେଲ ଦେଇଦେଉଛି। ତେଲରେ ଏଇଠି ମୁଁ ପିଆଜ ଯାକ ଫାଷ୍ଟ ପକାଇଦେଲି, ଯେଉଁ ପାଖୁଡ଼ା ପାଖୁଡ଼ା ପିଆଜ କରିଥିଲି ସେଇଟା ଏଇଠି ପକାଇ ଦେଉଛି। ଆକୁ ଆପଣ ଅଳ୍ପ କିଛି ସେକେଣ୍ଡ ଭାଜିବେ, ଯେମିତି 30 ସେକେଣ୍ଡ ପାଖାପାଖି, ଜଷ୍ଟ ତାର ଖାଲି କଲର୍ ଚେଞ୍ଜ କରିବା ପାଇଁ ଟିକେ ଭାଜିବେ, ପିଆଜର କଞ୍ଚା ବାସ୍ନାଟା ଯିବା ପାଇଁ। ତ ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ତେଲ ଦେଲି, ତେଲରେ ଗୋଟେ ଛୋଟ ଚାମଚ ଜିରା ଦେଉଛି ଆଉ ଦେଢ଼ ଛୋଟ ଚାମଚ ମୁଁ ଏଇଠି ଗୋଟା ଧନିଆ ଦେଉଛି। ଏଠି ଗୋଟେ ଅଧା ଇଞ୍ଚ ପାଖାପାଖି ମୁଁ ଅଦା ଦେଇଦେଲି ଆଉ 3ଟା ଶୁଖିଲା ଲଙ୍କା ଦେଇଦେଇଛି। ଆକୁ ବି କିଛି ସେକେଣ୍ଡ ଆପଣ ଲୋ ଫ୍ଲେମ୍ରେ ଭାଜିବେ, ଜଷ୍ଟ ମାନେ ଟିକେ ଜଷ୍ଟ ଧନିଆ ଜିରାଟା ଭାଜିଲେ ବନ୍ଦ କରିଦେବେ। ଆଉ ବନ୍ଦ କଲା ପରେ ଏଇଠି 5 ପାଖୁଡ଼ା ଏମିତି ବଡ଼ ସାଇଜ୍ର ରସୁଣ ଏମିତି ମୁଁ ପକାଉଛି, 5 ପାଖୁଡ଼ା ରସୁଣ। ରସୁଣଟାକୁ ମାନେ ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ପକାଇବେ। ତାପରେ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାରକୁ ଦେଇଦେଲି। ଆଉ ଗୋଟେ ଟମାଟୋକୁ ରଫଲି ଏମିତି କାଟିକି ପକାଇଦେବା ସେଥିରେ। ଆଉ ପାଣି ଅଧା କପ୍ ମୁଁ ଏଠି ଦେଇଦେଉଛି ତାକୁ ବାଟିବା ପାଇଁ। ଆଉ ହାଫ୍ ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଦେଖନ୍ତୁ ୟାକୁ ଏକ ଭଲ କି ଗୋଟେ ଚିକଣିକି ଗୋଟେ ପେଷ୍ଟ କରିଦେବା, ବିଲକୁଲ ଖଦଡ଼ା ରଖିବେନି। ଏବେ ଦେଖନ୍ତୁ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ଏଠି ଗୋଟେ କପ୍ର ମୁଁ ଦହି ଦେଉଛି। ଏଇଟା ମୁଁ ଫ୍ରେଶ୍ ଦହି ଦେବେ, ବିଲକୁଲ ବି ଖଟା ଦହି ଦେବେନି, ଖଟା ଦହି ଦେଲେ ତରକାରୀ ପୁରା ଖରାପ ହେଇଯିବ। ତ ଫ୍ରେଶ୍ ଦହି ୟାକୁ ଭଲ କି ଟିକେ ମିକ୍ସ କରିଦେବା, ଦହିଟାକୁ ଫେଣ୍ଟି ଦେବେ, ଗୋଟେ ମିନିଟ୍ ପାଖାପାଖି ଫେଣ୍ଟି ଦେବେ। ତାପରେ ଯେଉଁ ବଟା ମସଲାଟା ମୁଁ କରିକି ବନେଇକି ରଖିଥିଲି ସେଇଟା ଏଇଠି ଏବେ ଦେଇଦେବା। ଦେଇଦେଇକି ୟାକୁ ଭଲ କି ଗୋଳେଇ ଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣ ତରକାରୀ କରୁଛନ୍ତି, ବେଳେବେଳେ ଜଣେ ଜଣେ କହନ୍ତି ନା ଦହିଟା ଆମର ତରକାରୀ ଦେଲେ ଛିଣ୍ଡି ଯାଉଛି, ତ ବିଲକୁଲ ବି ଏଇଟା ଫାଟିବନି ପୁରା, ଆଉ ଜଲ୍ଦି ବି ଆପଣଙ୍କର ବନିକି ରେଡ଼ି ହେଇଯିବ। ଆଗରୁ ଏମିତି ଯଦି ପ୍ରିପେୟାର କରି ରଖିଦେବେ। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଭଳିଆ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି, ଭଲ କି ଗୋଳେଇକି ସାଇଡ଼୍। ଏଠି ଦେଖନ୍ତୁ ଆଉ ଗୋଟେ କଡ଼େଇ ବସେଇକି ମୁଁ ଏଇଠି ଗୋଟେ ଛୋଟ ଚାମଚ ପାଖାପାଖି ତେଲ ଦେଇଦେଉଛି। ତେଲ ଦେଲା ପରେ ଯେଉଁ ଭେଣ୍ଡି ଆମେ କାଟିକି ରଖିଥିଲେ ସେଇଟା ଏଇଠି ପକାଇଦେବା। ପକାଇଦେଇ ଆକୁ ଲୋ ଟୁ ମିଡ଼ିୟମ୍ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। ଆକୁ ଆମେ ଭାଜିବା, କିଛି ସମୟ ଭାଜିବା, ଯେମିତି ଭେଣ୍ଡିର ଯେଉଁ ଲାଳ ଅଂଶଟା ଥାଏ ନା ସେଇଟା କମିବା ପର୍ଯ୍ୟନ୍ତ ଆମେ ଭାଜିବା। ଆକୁ ବେଶୀ ଆମକୁ ଭେଣ୍ଡିକି ବିଲକୁଲ ବି ଭାଜିବା ଦରକାର ନାହିଁ। ତ ଟିକେ ତା'ର ଲାଳ ଅଂଶଟା କମିବା ପର୍ଯ୍ୟନ୍ତ ଖାଲି ଆମେ ଭେଣ୍ଡିଟା ଭାଜିକି ଆମେ ତାକୁ ବାହାର କରିଦେବା। ବାହାର କରିଦେଲା ପରେ ମୁଁ ସେଇ କଡ଼େଇରେ 2 ଛୋଟ ଚାମଚ ତେଲ ଦେଉଛି। ଆଉ ଯେଉଁ ଆଳୁ ରଖିଥିଲେ ସେଇ ଆଳୁଟାକୁ ଏଠି ପକାଇଦେବା। ପକାଇ ଦେଇକି ଆଳୁକୁ ଆମେ ବି ଭାଜିବା। ଆଳୁକୁ ଆମେ ଟିକେ ଅଧିକା ଭାଜିବା। ଏଠି ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା, କାହିଁକିନା ଭେଣ୍ଡି ସାଙ୍ଗରେ ଯଦି ଟିକେ ଆଳୁ ବଡ଼ ବଡ଼ ସାଇଜ୍ର ଅଛି, ଯଦି ଭେଣ୍ଡି ସହିତ ଆମେ ଏଟାକୁ କଷିବା ଇଏରେ ତ ଆଳୁ ସିଝିବନି, ଭେଣ୍ଡିଟା ବେଶୀ ସିଝିଯିବ। ତ 2-3 ମିନିଟ୍ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ଆକୁ ଭାଜିବା, ଯେମିତି ଆଳୁଟା 80 ଟୁ 90% କୁକ୍ ହେଲା ଭଳିଆ ଭାଜିବା। ଦେଖିପାରୁଥିବେ ଆପଣ, ଏଟା ଘୋଡ଼େଇ ଘୋଡ଼େଇକି ମଝିରେ ମଝିରେ ଗୋଳଉଥିବେ ବି। ତ 90% ପାଖାପାଖି ଆକୁ ଆମେ ଭାଜିବା। ଦେଖିପାରୁଥିବେ ଏମିତି ହିଁ ଭାଜିବେ ଆଳୁଟାକୁ। ତ ମୁଁ ଏଇଠି ଆଉ 3-4 ଚାମଚ ପାଖାପାଖି ତେଲ ଦେଇଦେଉଛି। ଦେଖନ୍ତୁ ତେଲଟା ଟିକେ ଗରମ ହେଲା ପରେ ଯେଉଁ ପିଆଜ ଆଉ ଗୋଟେ ପିଆଜ ରଖିଥିଲି ଏକ୍ସଟ୍ରା, ସେଇଟାକୁ ଏଠି ଛୋଟ ଛୋଟ କାଟିକି ଏଠି ମୁଁ ପକାଇ ଦେଇଛି। ଆକୁ ପିଆଜଟାକୁ ହାଇ ଫ୍ଲେମ୍ ଦେଇଦେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଯେମିତି ପିଆଜଟା ଭଲ ଟିକେ ଭାଜି ହେବ, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ତାକୁ ଭାଜିବା ଭଲସେ। ତାପରେ ଯେଉଁ ମସଲା ପେଷ୍ଟଟା ଆମେ ରଖିଥିଲେ କରିକି, ଦହି ଆଉ ମସଲାର ପେଷ୍ଟଟା, ସେଇଟା ଏଠି ଦେଇଦେବା। ଦେଇଦେଲା ପରେ ୟାକୁ ଭଲକି ଗୋଳେଇବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି।
ଦେଖିପାରୁଥିବେ, ମସଲାକୁ 2-3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଷିଲା ପରେ ମସଲାରୁ ପୁରା ତେଲ ଏମିତି ବାହାରି ଆସୁଛି। ଦେଖିପାରୁଥିବେ, ଏଇଠି ଆପଣ ପୁରା ଏମିତି ଭଲ କି ମସଲାଟାକୁ କଷିବେ। କଷିଲା ପରେ, ତେଲ ବାହାରିଲା ପରେ, ଯେତେବେଳେ ମସଲାରୁ ତେଲ ବାହାରିବ, ସେତେବେଳେ ଆପଣ କ'ଣ କରିବେ? ଆଳୁ ଆଉ ଭେଣ୍ଡିକି ଏଠି ଆମେ ପକାଇଦେବା। ଆଳୁ ଭେଣ୍ଡିକି ପକାଇକି ମସଲା ସହିତ 2-3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଆପଣ ତାକୁ କଷିବେ। ଯଦି ବେଶୀ ଡ୍ରାଏ ଲାଗୁଛି, ତ ଆପଣ ଏଠି 2-3 ଚାମଚ ପାଣି ବି ଦେଇପାରିବେ। ପାଣି ଦେଇ ଆପଣ ତାକୁ ଟିକେ ଭଲକି କଷିବେ। ଏଠି ଦେଖନ୍ତୁ, ମୋର 4 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏଠି ଦେଢ଼ କପ୍ର ପାଣି ଦେଇଦେଉଛି ତରକାରୀଟା ସିଝିବା ପାଇଁ। ଆଳୁ ଆମେ ଆଉ 10% ଆଳୁ ସିଝିନି, ଭେଣ୍ଡି ବି ସିଝିନି, ଖାଲି ଜଷ୍ଟ ଟିକେ ଭାଜି ହେଇଛି। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେବେ ଆଉ ତରକାରୀକୁ ପୁରା ଟକମକ ହେଇ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କଲା ପରେ ଆମେ କ'ଣ କରିବା? ଯେଉଁ ପିଆଜ ଭାଜିକି ରଖିଥିଲି ନା, ସେ ପାଖୁଡ଼ା ଯାକ, ତ ସେଇଠି ଏଇଠି ପକାଇଦେବା। ଏମିତି କଲେ ନା ପିଆଜର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ତରକାରୀ ଖାଇଲା ବେଳକୁ। ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରିକି ପକାଇ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ସ୍କିପ୍ କରିପାରିବେ। ତ କଞ୍ଚା ଲଙ୍କାର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ ତରକାରୀରେ। ତାକୁ ଭଲକି ମିଶାଇ ଦେଇ 3-4 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ, ସେଟା ଭଲକି କୁକ୍ ହେବା ପାଇଁ। ତ ଦେଖନ୍ତୁ, 4 ମିନିଟ୍ ପାଖାପାଖି ମୋର ହେଇଗଲାଣି। ଆପଣ ମଝିରେ ମଝିରେ ତାକୁ ଗୋଳଉ ବି ଥିବେ। ଘୋଡ଼େଇକି ଯେତେବେଳେ ହେଇଯିବ, ଆପଣ ବନ୍ଦ ବି କରିପାରିବେ। ଏଠି ଦେଖନ୍ତୁ, ତରକାରୀ ପୁରା ମୋର ବନିକି ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆପଣ, କେତେ ବଢ଼ିଆ ଦେଖାଯାଉଛି। ରୁଟି, ପରଟା ଯେଉଁଥିରେ ବି ଖାଇବେ ନା, ଏ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଏଠି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଏମିତି ପକାଇଦେବେ। ଆ ଫ୍ଲେଭର୍ ବି ବହୁତ ହି ବଢ଼ିଆ ଲାଗିବ ତରକାରୀରେ। ନାଇଁ ତ ଆପଣ ଧନିଆ ପତ୍ର ଯଦି ନାହିଁ, ତ ଧନିଆ ପତ୍ର ବି ଟିକେ ଟିକେ କାଟିକି ପକାଇ ପାରିବେ। ଦେଖିପାରୁଥିବେ ତରକାରୀର ଗ୍ରେଭିଟା କେମିତି ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନେଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.